ଗତ 20 ତାରିଖ ରାତିରେ ହୋଇଥିବା ଗୁଳିକାଣ୍ଡର ମୁଖ୍ୟ ଆସାମୀ ପ୍ରଭାତ ରାଣାଙ୍କୁ ଆନ୍ଧ୍ରର ବିଶାଖାପାଟନମ ରେଳ ଷ୍ଟେସନରେ ରାୟଗଡ଼ା ପୋଲିସ ଆଇଆଇସି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଭତ୍ତାଙ୍କ ନେତୃତ୍ୱରେ ଏସ୍ଆଇ ରାଜକିଶୋର ବେହେରା ଓ ଏଏସ୍ଆଇ ଟି ରାବନାଙ୍କ ସହ କିଛି ପୋଲିସ କର୍ମୀଙ୍କ ସହାୟତାରେ ପ୍ରଭାତ ରାଣାଙ୍କୁ ଗିରଫ କରି ରାୟଗଡ଼ା ଥାନାକୁ ଅଣାଯାଇଥିଲା। ତେବେ ଏ ସମ୍ବନ୍ଧରେ ଏସ୍ପି ଶ୍ରୀଯୁକ୍ତ ରାହୁଲ ପିଆରଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ତେବେ ଅଭିଯୁକ୍ତ ପ୍ରଭାତ ରାଣା ଗାଜିଆବାଦର ବାସିନ୍ଦା ହୋଇଥିବା ବେଳେ ରାୟଗଡ଼ା ସ୍ଥିତ ରେକମେଣ୍ଡ ଡ୍ରେସ୍ ଦୋକାନ ମାଲିକଙ୍କ ସମ୍ପର୍କୀୟ ମହିଳାଙ୍କୁ ଅନଲାଇନରେ ଚାଟିଂ କରିଥିଲେ। ମହିଳା ବିରୋଧ କରି ବ୍ଲକ୍ କରିବା ପରେ ମଧ୍ୟ ପୁନର୍ବାର ସେ ଅଲଗା ଅଲଗା ଆଇଡିରୁ ବାରମ୍ବାର ଚାଟିଂ କରିଥିଲେ, ଯାହାଫଳରେ ମୋହିତ ଆଶ୍ରାଣୀ ତାଙ୍କୁ ଫୋନ୍ ମାଧ୍ୟମରେ ମନା କରିଥିଲେ ମଧ୍ୟ ସେହି କାର୍ଯ୍ୟକୁ ବନ୍ଦ କରିନଥିବା ଯୋଗୁଁ ଉଭୟଙ୍କ ମଧ୍ୟରେ ଫୋନ୍ ଦ୍ୱାରା ବଚସା ହୋଇଥିଲା। ତେବେ ଏହି ଘଟଣାରେ କ୍ଷୁବ୍ଧ ହୋଇ ପ୍ରଭାତ ବନ୍ଦ ଥିବା ଦୋକାନ ଉପରେ ଦୁଇଥର ଗୁଳି ଚଳାଇ ଫେରାର ହୋଇଯାଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ପି ଶ୍ରୀଯୁକ୍ତ ରାହୁଲ ପିଆର କହିଛନ୍ତି।
28th November ନାଇଟ୍ରେ ରାୟଗଡ଼ା ଟାଉନରେ ଗୋଟେ ଇନସିଡେଣ୍ଟ ହେଲା। ଗୋଟେ ମାର୍କେଟ ଭିତରେ ଦୁଇ ରାଉଣ୍ଡ ଗୋଲି ଫାୟାର ଆର୍ମସରୁ ଫାୟାରିଂ ହେଇଥିଲା। ସେ କେସ୍ର case number 250/2018 of Rayagada police station. That case was registered and it was under investigation. So till now we have been able to apprehend the accused. Accused ନାଁ ଅଛି ପ୍ରଭାତ ରାଣା। He belongs to Ghaziabad. ସେ ଆସିଥିଲା ଆଉ ଇଏ କେସ୍ର ମୋଟିଭ ହେଲା ସେ ଯୋଉ ସପ୍ ଓନର ଜଣେ କ୍ଲୋଜ୍ ରିଲେଟିଭ, ବ୍ଲଡ ରିଲେଟିଭ ଜଣେ ladies. This accused Prabhat Rana was involved in online stalking of that person. ସେ ବାରମ୍ବାର ସେ ଲେଡିଜକୁ ବାରମ୍ବାର ଅନଲାଇନରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲା। Even after blocking the account, he was trying to different accounts. ତ ସେ ପ୍ରୋବ୍ଲେମକୁ ନେଇକି ଓନର ଅଫ୍ the ସପ୍, ସେ ସପ୍ର ଓନର ତା ସାଙ୍ଗରେ ଫୋନରେ କଥା ହେଇଥିଲା ଆଉ ପାଟିତୁଣ୍ଡ ହେଇଥିଲା। ଆଣ୍ଡ ସେ ମ୍ୟାଟରକୁ ମାଇଣ୍ଡରେ ରଖିକେ, ଗୋଟିଏ ଭେଞ୍ଜିଏନ୍ସ ମାଇଣ୍ଡରେ ରଖିକେ ଇଏ ଆସିକି he has attempted to murder the complainant. ତ ୟାକୁ ଆମେ ବିଶାଖାପଟ୍ଟନମରେ ଧରିଲୁ। He was trying to escape, and after sustained interrogation he revealed that the weapon is the location of the weapon, and we were able to recover the weapon also. It is a country made pistol, and we were able to seize some other weapons also which the accused had brought for committing the crime. So ଆଜି ୟାକୁ court forward କରୁଛୁ and further details will be established after completion of investigation. ତାର କ୍ରାଇମ୍ ରେକର୍ଡ ଅଛି, ବଟ୍ ତାର ସବୁ କ୍ରାଇମ୍ ରେକର୍ଡ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ବଟ୍ he is ଯେତେ ଜଣା ପଡୁଛି, he was involved in crime and he was habitual offender. ତା ସହିତ ଆମେ ସସ୍ପେକ୍ଟ କରୁଛୁ ଆଉ ଜଣେ ଆକ୍ୟୁଜ୍ଡ ଥିଲା, ତା ପାଇଁ search is going on. So with the intention of murder he has filed. ସେଟା he is to murder the complainant, attempt to murder ଥିଲା।